ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବିଶ୍ୱଜିତ ଦାସ ଓଏସ୍ ଚ୍ୟାନେଲକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆମ ପ୍ରତି ଦେଖାଇଥିବା ବହୁତ ପରିମାଣରେ ଭଲ ପାଇବା ଏବଂ ସ୍ନେହ, ପ୍ରେମ, ଆଦରକୁ ଆମେ ହୃଦୟର ସହିତ ଗ୍ରହଣ କରୁଛୁ। ଏବଂ ମୁଁ କଦାପି ଆଶା କରିନଥିଲି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଭଳିଆ ଗ୍ରୋ କରିବ, ଯେମିତିକି ଲାଷ୍ଟ 6 କିମ୍ବା 7 ଡେଜ୍ରେ ଆମର 3K subscriber ବି ହେଇସାରିଲେଣି। ପ୍ଲସ୍ ମୋର ହୋମ୍ ଟୁର୍ ଭିଡ଼ିଓକୁ ବି ମଧ୍ୟ ପାଖାପାଖି 1,20,000 ଲୋକ ଦେଖିସାରିଲେଣି। ତ ୟା ପରେ ଆପଣମାନଙ୍କର ବହୁତ ପରିମାଣ ଡିମାଣ୍ଡ ଥିଲା, ଭାଇ, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ କେମିତି ଆମେ ରୁଟିନ୍ ବନେଇବା ଦରକାର, ଭାଇ, କେମିତି କ'ଣ କରିବାକୁ, କେମିତି କ'ଣ କଲେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ଏଇଟା ଖାଲି ଓଏସ୍ କିମ୍ବା ଆଇଏସ୍ ନାହିଁ, ଏଇଟା ସବୁ ପରିମାଣ ଯେଉଁମାନେ ବି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସମସ୍ତଙ୍କ ପାଇଁ କାମ ଦେବ।
ସମସ୍ତଙ୍କ ପାଇଁ କାମ ଦବ।
ଆପଣମାନେ ଏଇ ଜିନିଷଟା ଦେଖାଯାଉଥିବ, ୟା ଉପରେ ଲାଗିଥିଲା ମୋର ଜୋଗ୍ରାଫିର ମ୍ୟାପଟା। ମୁଁ ଏଇଟା ଭୁବନେଶ୍ୱର ପଳେଇବି ବୋଲି ଏଇଟା କାଟି ଦେଇଛି। ତ ଏଇଠି ବର୍ତ୍ତମାନ ଏଇଠି ଯେତିକି ଲେଖା ହଉଛନ୍ତି, ଏଇଟା ହଉଛି ମୋ ଟୋଟାଲ, ଏଇଟା ହଉଛି ମୋ ପଢା ପ୍ଲେସ୍। ଏଇଟା ହଉଛି ମୋ ପଢା ପ୍ଲେସ୍। ଆଉ ଏ ପଢା ପ୍ଲେସ୍ରେ ହିଁ ମୁଁ ବସିକି ପାଠ ପଢେ। ଏଇ ପାଠ ପଢିବା ସମୟରେ ମତେ ଏଇଗୁଡ଼ା ଯାହା ଯାହା ରଖେ, ଏଗୁଡ଼ା ସବୁ ମତେ ମୋଟିଭେସନ କରନ୍ତି କି ପାଠ ପଢିବା ପାଇଁ। ଏଇଟା ଯାହା ଯାହା ଆସେ ମତେ ମୋଟିଭେସନ କରନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ବି କେମିତି ୟା ଦ୍ୱାରା ମୋଟିଭେସନ ହେଇପାରିବେ। ମୁଁ ଷ୍ଟାର୍ଟିଂରୁ ମୁଁ ଯେହେତୁ ପଢେ, ମୋ ଫ୍ରଣ୍ଟରେ ଲେଖିଦେବେ OAS under 50, rank under 50 ରଖିବି। ମୁଁ କୋଉଥିରେ କେତିକି ମାର୍କ ରଖିବି। ମୁଁ ଅପସନାଲ 215, ମୋର ଏଇଟା ଟାର୍ଗେଟ, ମୁଁ ଯଦି ରଖିନି, ମୋର ଟାର୍ଗେଟ ଅପସନାଲ ଗୋଟେ 215, 220, ଆଉ ଗୋଟେ ଅପସନାଲରେ 210, 200, 200। ଓ ଏଇଟା ହେଲା ପେପର 1, ଏଇଟା ହଉଛି ଜେନେରାଲ ଷ୍ଟଡି ଜିଏସ୍ ପେପର 1 ଏତିକି, ଜିଏସ୍ ପେପର 2ରେ ଏତିକି। ଏଇଟା ହଉଛି ଏସେରେ ହଉଛି 120 ମାର୍କ, ଏଇଟା ହଉଛି ଇଣ୍ଟରଭ୍ୟୁ 150 ମାର୍କ। ମୋର ଟାର୍ଗେଟ ଥିଲା 1460 ମାର୍କ ରଖିବା ପାଇଁ। ତ ମୁଁ
ମତେ ତ ଲାଗୁଛି ଏପର୍ଯ୍ୟନ୍ତ କିଏ ରଖିନଥିବେ।
ଏପର୍ଯ୍ୟନ୍ତ ମୁଁ ଟାର୍ଗେଟ କରିଥିଲି ଏତିକି ରଖିବା ପାଇଁ। ତ ମୋର ଏଇଟା ଗୋଟେ ଟାର୍ଗେଟ ଥିଲା। ଅବଶ୍ୟ ସମସ୍ତେ ଆଶା, ବହୁତ ବଡ ଆଶା କରିବା ଦରକାର। ଅବଶ୍ୟ ଆଶା ପୂରଣ ହଉ କି ନ, ମୁଁ ଏତିକି ଆଶା କରିଥିଲି। ଏଇଟା ଯେହେତୁ ମୋର ଫାଷ୍ଟ ମୁଁ ମୋ ଯେତେବେଳେ ଟାର୍ଗେଟ ଥିଲା, ମୁଁ ଯେତେବେଳେ ପାଠ ପଢେ, ମତେ ଏଇଟା ମୁହଁକୁ ଦେଖାଯାଇଛି, ହଁ, ମୁଁ ଏତିକି ପଢିବି, ମୁଁ ଏତିକି ରହିବି।
ଟାର୍ଗେଟ ଥିଲା ଆପଣଙ୍କର।
ନେକ୍ସଟ ଆପଣ ଆସିଥିବେ। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ହଉଛି ମୋ ଟୋଟାଲ ବୋର୍ଡ ଭଳିଆ ଯେ ମୋର ଏଥିରେ ସବୁଥର ଲେଖେ। ଏଇଟା ମୁଖ୍ୟତଃ ମୁଁ ପ୍ରତିଦିନ 10 hour per day study, 10 ଘଣ୍ଟା ପଢିବାକୁ ଚାହୁଁଥିଲି।
ଆପଣ ଏଇଟା ବର୍ଷା ପାଣି ମାଡ଼ କରିକି ହଁ, ଦେଖାଯାଉଛି।
ବର୍ଷା ପାଣି ମାଡ଼ ହେଇକି ଲିଭି ଯାଇଛି। ଏଇଟା ଲେଖୁଛି 10 hour per day. ଆଉ ଏଇଟା ମୁଁ 10 ଘଣ୍ଟା ପ୍ରତିଦିନ ପଢିବାକୁ ଟ୍ରାଏ କରୁଥିଲି। ଆଉ ଯେକୌଣସି ଯାହା ବି ହେଇଯାଉ, ପ୍ରତିଦିନ ମୁଁ 10 ଘଣ୍ଟା ହିଁ ପଢୁଥିଲି। ବି କନସିଷ୍ଟେନ୍ସି, ମତେ କନସିଷ୍ଟେନ୍ସି ରହିବାର ଅଛି। ଯାହାକି ମତେ ମାନେ କଥାରେ ତମେ ଯଦି ପ୍ରତିଦିନ ଗୋଟେ କାମକୁ ନିରବଚ୍ଛନ୍ନ ଭାବେ କରି କରି ଚାଲିବ, ତ ସଫଳତା ନିହାତି ଆସିବ। ତ ମୁଁ ସେଇ ମନ୍ତ୍ର ନେଇ ଚାଲୁଥିଲି। ଆଉ ମୁଁ ଯେହେତୁ ମୋର ଟାର୍ଗେଟ ଥିଲା ମୁଁ 6 ଘଣ୍ଟା ଶୋଇବି। ଏଇଟା 12 PM to 5 PM, 5 AM ପର୍ଯ୍ୟନ୍ତ ଶୋଉଥିଲି। ମୋର 5 AM to routine start ହେଇଯାଉଥିଲା। ତାପରେ ମୁଁ ଏଇଟା 5 ଘଣ୍ଟା, ଆଉ ମୁଁ ଦ୍ୱିପହରେ 1 ଆୱାର ଶୋଉଥିଲି, ତ 6 ଘଣ୍ଟା ହେଇଗଲା। ମୁଁ ଯେହେତୁ ମୋର ଫୋନ ଗୋଟେ, ମାନେ ଫୋନ ମୋ ପାଇଁ ଗୋଟେ ମାନେ ଅଙ୍ଗ ଗୋଟେ ହେଇଯାଇଥିଲା ବିଫୋର କମ୍ପିଟିସନ। ସେଥିପାଇଁ ମୁଁ ଫୋନ ଡିଭଏଡ ହବା ପାଇଁ ମୁଁ ସବୁବେଳେ ନୋ ଫୋନ କଲ୍ ଲେଖୁଥିଲି। ଏମିତି ବି ପୋଜିସନ ଆସିଥିଲା ଯୋଉ ସମୟରେ ବି ମୁଁ ଟୋଟାଲ ରିଚାର୍ଜ ହିଁ କଲିନି, ମାନେ 2-3 ମାସ ପର୍ଯ୍ୟନ୍ତ ରିଚାର୍ଜ ହିଁ କଲିନି, ନେଟ୍ ପାଠ ପଢିଲିନି, ସବୁ ମାନେ ମୋବାଇଲଟା ଛାଡ଼ିଦେଲି, ଯାହା ପଢିଲି ବହିରୁ। ସେଇଟା ଅବଶ୍ୟ ବହୁତ କଷ୍ଟ କଷ୍ଟ ଆଜିକା ଡେଟ୍ରେ। କିନ୍ତୁ ମୁଁ ଦେଖିଲି କି ମୋ ମୋବାଇଲ ମୋତେ ଯେତିକି ହେଲ୍ପ କରୁଛି, ତାଠୁ ଅଧିକ ମୋତେ ଡିମୋଟିଭେଟ୍ କରୁଛି, ମୋତେ ଡିଷ୍ଟ୍ରାକ୍ସନ୍ କରୁଛି। ମୁଁ ମୋବାଇଲ ହିଁ ଛାଡ଼ି ଦେଇଥିଲି। ତ ତାପରେ ଦେଖୁଥିବେ, no time waste, hard study, ମାନେ ଷ୍ଟଡି ହାର୍ଡ। ମୁଁ ବହୁତ ଟାଇମ୍ ୱେଷ୍ଟ କରୁଥିଲି ମଝିରେ ମଝିରେ। ଯଦି ମୁଁ ମୋର ଗୋଟେ ହାବିଟ୍ ଅଛି, ମୁଁ ଯଦି କୁଆଡ଼େ ଯିବି ତ ସେଠି ପୁରା ରହିଯିବି, ଆଉ ଆସିଲା ବେଳକୁ ମୋର 5-6 ଘଣ୍ଟା ପଳଉଥିଲା। ମୁଁ ସବୁବେଳେ ଏଇଟା ନୋ ଟାଇମ୍ ୱେଷ୍ଟ। ଆଉ ଏଇଟା ପ୍ରିଲିମ୍ ପାଖାପାଖି ଆସିଲା ଯେତେବେଳେ, ମୁଁ ଯେତେବେଳେ ଥିଲି, ଆରେ ପଢେ, ନହେଲେ ପ୍ରିଲିମ୍ ହବନି ହେଲା। ଏଇଟା ଅବଶ୍ୟ ସମସ୍ତେ ମଜା ଲାଗେ, କିନ୍ତୁ ନିଜକୁ ଗୋଟେ ଖରାପ, ନିଜକୁ ଗୋଟେ ତୁ ପଢେ ନହେଲେ ତୁ ଏପର୍ଯ୍ୟନ୍ତ ପ୍ରିଲିମ୍ ବି ତୁ କ୍ୱାଲିଫାଏ କରିବୁନି, ସେଭଳିଆ ଗୋଟେ ଇଏ ଥିଲା।
ଆଉ ୟା ପଛରେ ବି ଲେଖା ହେଇଥିଲା।
ଏଇଟା ଓଏସ୍ ର୍ୟାଙ୍କ, ଏଇଟା ଓଏସ୍ ର୍ୟାଙ୍କ ସେମିତି 50 ଲେଖା ହେଇଛି। ଏଇଟା 60 ଡେଜ୍ ଏଇଟା ଲେଖା ହେଇଛି। ଏଇଟା ଯାହା ଯାହା ହେଇଛି ସେଇଟା ଲିଭିଗଲାଣି। ଆଉ ଦେନ୍ ଏଇଠି ଉପରକୁ ଆସନ୍ତୁ, ଏଇଟା ହଉଛି ମୋ ଡେଲି ରୁଟିନ୍। ଏଇଟା ହଉଛି ଡେଲି ରୁଟିନ୍। ମୁଁ ଡେଲି ରୁଟିନ୍ ଏଇଠି ଆପଣ ଦେଖୁଥିବେ, 5ଟାରେ ମୁଁ ଉଠୁଥିଲି ଡେଲି। 5ଟାରୁ 6:30 ପର୍ଯ୍ୟନ୍ତ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି, ମେଡିଟେସନ କରୁଥିଲି, ୟୋଗା କରୁଥିଲି। ତା ଭିତରେ 5ଟାରୁ 6ଟା, 5ଟାରୁ 5ଟା 15 ଭିତରେ ମୁଁ କ'ଣ କରୁଥିଲି ନା ଯୋଗା କରୁଥିଲି କିଛି, ସରି, Running କରୁଥିଲି, ଯୋଗା କରୁଥିଲି, ଏକ୍ସରସାଇଜ କରୁଥିଲି, ସବୁ କରୁଥିଲି।
Running.
ତାପରେ 6:30ରୁ ମୋ ପାଠ ପଢା ଷ୍ଟାର୍ଟ ହେଲା 9ଟା ପର୍ଯ୍ୟନ୍ତ। 9ଟା ପର୍ଯ୍ୟନ୍ତ ଯାହା ମୁଁ ସେ ଫାଷ୍ଟ ତାପରେ ହିନ୍ଦୁ କିମ୍ବା ଯେକୌଣସି ନ୍ୟୁଜ୍ ପେପର ହିଁ ପଢୁଥିଲି।
ତା ବାଦ 9ଟାରେ ପଢିଲା ପରେ 9:30ରୁ 9:30 ବ୍ରେକଫାଷ୍ଟ ମୋର ଥିଲା। ତା 9:30ରୁ 12:30 ପର୍ଯ୍ୟନ୍ତ ମୁଁ ସବୁବେଳେ ଡେଲି ଆନ୍ସର ରାଇଟିଂ କରୁଥିଲି ଏଇ ସମୟରେ। ଏସବୁ ଆନ୍ସର ରାଇଟିଂ କଲା ପରେ ତାପରେ 12:30ରୁ 1:30 ପର୍ଯ୍ୟନ୍ତ ମୁଁ ନିଜେ ଯାଇକି ରୋଷେଇ କରୁଥିଲି ନା। 12:30 ଏଇ ସମୟରେ ବାଦ କରୁଥିଲି, ଗଡ୍ ୱର୍ସିପ୍ କରୁଥିଲି। ଏଭଳିଆ ଯେହେତୁ ଠାକୁର ପୂଜା ବି ମୋର ଥିଲା, ଏଇଥିରେ ଠାକୁର ପୂଜା ବି କରୁଥିଲି। ତାପରେ 1:10 ଟୁ 2 ଭିତରେ ମୋତେ କୁକିଂ ସାରିବାର ଥିଲା। ଯେହେତୁ ଭାତ ଆଳୁ ସିଝା ହଉଥିଲା, ଆଉ ଅଧିକ ସମୟ ବି ଲାଗୁନଥିଲା। ଆଉ ତ 1:10ରୁ 2 ଭିତରେ ମୁଁ କୁକିଂ ସାରିଦଉଥିଲି। ତାପରେ 2 ଟୁ 3 ଭିତରେ ମୋର କୁକିଂ ପ୍ଲସ୍ ଇଟିଂ ଥିଲା। ଏଇଠି ଥିଲା। ତାପରେ ଏଇଠି ତାପରେ 2:30 ଟୁ 3:15 ୟା ଭିତରେ ମୋର ସ୍ଲିପିଂ ଥିଲା। ମୁଁ ସବୁ ସବୁବେଳେ ଶୋଉଥିଲି। ତାପରେ 3:30 ଟୁ 6:30 ମୁଁ ପଢୁଥିଲି। 6:30 to 7:30 prayer, 7:30 to 11:30 study, 11:30 to 12 ଭିତରେ ମୁଁ ଖାଇ ପିଇକି 12 ଶୋଇପଡୁଥିଲି।
ଶୋଇପଡୁଥିଲେ।
ତ ଏଇଟା ମୋର ଅବଭିୟସଲି ମୋ ଡେଲି ରୁଟିନ୍ ଥିଲା। ଏଇ ଡେଲି ରୁଟିନ୍ ଭିତରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି, କେମିତି ଆପଣ ଡେଲି ରୁଟିନ୍
ସ୍ପେସିଫିକ ଗୋଟେ ଭିଡ଼ିଓ ବନେଇବେ।
ମେଣ୍ଟେନ୍ କରିବା, କେମିତି କନସିଷ୍ଟେନ୍ସି ରହିପାରିବେ, ତା ଭିତରେ ନିହାତି ଗୋଟେ ଭିଡ଼ିଓ ବନେଇବି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ପ୍ରତିଦିନର, ଏଇଟା ହଉଛି ଡେଲି ରୁଟିନ୍। ଏଇଟା ହଉଛି ଡେଲି ରୁଟିନ୍ ହେଲା। ଏଇଟା ହଉଛି ଦେଖନ୍ତୁ, ମୁଁ ଅଗଷ୍ଟ 29, ଏଇଟା ଅଗଷ୍ଟ 29ର।
ଡେ ୱାଇଜ ଏଟା?
ଏଇଟା ଡେ ୱାଇଜ।
ଡେ ୱାଇଜ କଣ ପଢାପଢି?
ମାନେ ଡେ ୱାଇଜ କଣ କଣ ପଢିବାର ଅଛି। ଅଗଷ୍ଟ 29ରେ ମୁଁ ଇଣ୍ଟରନ୍ୟାସନାଲ ଆଫେୟାର୍ସ ପଢୁଥିଲି। ଏଇଟା ଅଗଷ୍ଟ 30ରେ social issues, polity and social issue, August 31ରେ polity, August 1ରେ environmental.
ଅଗଷ୍ଟ
ଏଇଟା ଏମିତି ମୁଁ ଡେଲି ରୁଟିନ୍, ମୁଁ କୋଉଦିନ କୋଉଦିନ କଣ କଣ ପଢୁଥିଲି।
ମାନେ ମାସକର।
ମାସକର ମୁଁ କଣ କଣ ପଢିବି ତା ଭିତରେ ଆସୁଥିଲା। ତାପରେ ଦୁଇରେ ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ୟା ପର ବର୍ଷର ଯୋଉ, ଏଇଟା ହଉଛି ୟା ପର ବର୍ଷର ଭାଇବା। ଅଗଷ୍ଟ 20ରେ ହବାର ଥିଲା, ହବ ହେଇଥିଲା। ତ ରେଜଲ୍ଟ ବାହାରିଥିଲା ସେପ୍ଟେମ୍ବର। ଏଇଟା ଟିକେ ଲେଟ୍ ହେଇଗଲା ଅବଶ୍ୟ। ଏଇଟା ଯାହାହେଲେ ନୋଟିଫିକେସନଟା କ୍ୟାଲେଣ୍ଡର ହିସାବରେ ଏଇଟା ଆସିଛି। ନେକ୍ସଟ ଆସିଲା, ଏଇଟା ହଉଛି ପ୍ରିଲିମ୍ ସିଲାବସ୍। ଏଇଟା ହଉଛି ଓଏସ୍ ର ପ୍ରିଲିମ୍ ସିଲାବସ୍। ଏଇଟା current event and national international importance। ଏଇଟା ସବୁ ପ୍ରିଲିମ୍ର ଯେତିକି ସିଲାବସ୍ ଅଛି, ଏ ସିଲାବସ୍ ଦେଖୁଛୁ। କାରଣ ବିନା ସିଲାବସ୍ରେ ପାଠ ପଢ଼ିବା ହେଉଛି ମୂର୍ଖାମିର କାମ। କାରଣ ଆମେ ଜାଣିନଥିବା ଯଦି ଆମ ସିଲାବସ୍ କ'ଣ, ଆମେ କେମିତି କ'ଣ ପଢ଼ିବା, କେମିତି ଜାଣିବା? ତ ଆମ ସିଲାବସ୍ ହିଁ ରହିବା ଦରକାର। ଏଇଟା ହେଉଛି ପ୍ରିଲିମ୍ର ସିଲାବସ୍। ତ ସବୁବେଳେ ଆପଣମାନେ ବି ଯେତେବେଳେ ବି ଯେକୌଣସି ପାଠ ପାଇଁ ପଢ଼ୁଛନ୍ତି, ଆପଣଙ୍କ ପାଖରେ ପ୍ରଥମେ ସିଲାବସ୍ଟା ରହିବା ଦରକାର। ଏଇଟା ପ୍ରିଲିମ୍ ସିଲାବସ୍ ରହିଲା। ଆଉ ଏଠି ମଧ୍ୟ ମେନ୍ ସିଲାବସ୍ ଅଛି। ଏଇଟା ମେନ୍ ସିଲାବସ୍। ଏ ଦିଟା ହେଲା ପେପର 1 ସିଲାବସ୍। ଲିଭିଗଲାଣି ବର୍ଷା ପାଣି ମାଡ଼ ଖାଇକି।
ବର୍ଷା ପାଣି ମାଡ଼ ଖାଇକି ଏଇଟା ସବୁ ଲିଭି ଯାଇଛି।
ଆଉ ଏଇଟା ହେଲା ମେନ୍ ସିଲାବସ୍। ଏଇ ଦିଟା ଯାକ ଏଇ ତଳ ଆଡେ ନୂଆ କରି ଲେଖିଥିଲି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମେନ୍ ସିଲାବସ୍। ଏଇଟା ହେଲା ଜିଏସ୍ ର ମେନ୍ GS 2 syllabus.
ଲେଖା ହେଇଛି।
GS 2 ର ସିଲାବସ୍, GS 2ର ସିଲାବସ୍। ଆପଣମାନଙ୍କୁ ମଧ୍ୟ କହୁଥିଲି ଯୋଉ ଏଇଟା ହଉଛି ମୋର ବ୍ରଡ ଚିନ୍ତା। ଦେଖନ୍ତୁ, 26ରୁ 30 ସେପ୍ଟେମ୍ବର ଭିତରେ ସାଇନ୍ସ ପଢୁଥିଲି। 1ରୁ 30 ଅକ୍ଟୋବର ଭିତରେ ଲକ୍ଷ୍ମୀକାନ୍ତ ପଢୁଥିଲି। ତାପରେ NCERT geography. ଏମିତି ଏଇଟା ଯେହେତୁ ପ୍ରିଲିମ୍ ଥିଲା, ସେଥିପାଇଁ ବହୁତ କମ୍ ଟାଇମରେ ମୋତେ ସିଲାବସ୍ ସାରିବାର ଥିଲା, ରିଭିଜନ ବି ସାରିବାର ଥିଲା।
ସେଥିପାଇଁ ଆଗରୁ pre-plan
ତ ଆଗରୁ ପ୍ରି ପ୍ଲାନିଂ କରିଦଉଥିଲି।
ଆଉ ୟାର ଏଇ ଯୋଉ ପଛପଟେ ଯୋଉ କ୍ୟାଲେଣ୍ଡର ଟାଇପର ବନେଇଛନ୍ତି ନା?
ଏଇ ପଛପଟେ କ୍ୟାଲେଣ୍ଡର ଟାଇପର ମୁଁ ବନେଇଛି କି ମୁଁ ହଁ, ଏଇଟା କାଟି ଦଉନାହାନ୍ତି।
କଣ? ଏଟା କଣ କାଢି ହବ କି ଏଟା? ହଁ।
ହଁ, ଏଇଟା କାଟି ଦିଅନ୍ତୁ।
ହଁ, ଏଇଟା କଣ ଟିକେ ମୁଁ ବି ଟିକେ କ୍ୟୁରିୟସ୍ ଅଛି, ଏଇଟା କଣ ମୁଁ ବୁଝିପାରୁନି। ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗୁଛି ବହୁତ।
ଏଇଟା ହଉଛି ମୋର ଏଠି କ୍ୟାଲେଣ୍ଡର। ଏଇ କ୍ୟାଲେଣ୍ଡର ମୁଁ ନିଜକୁ ଶୋ କରେ କି ମୁଁ ପ୍ରତିଦିନ କେତେ ଘଣ୍ଟା ପଢୁଥିଲି, ହେଲା।
ହଁ, ଏଇଟା କଣ ବୁଝି ହେଲାନି, ଆଉ ତ ଟିକେ ବୁଝେଇ ଦିଅନ୍ତୁ। ଏଇଟା କଣ 117, 116, 100?
ସେଇଟା ବୁଝିବାକୁ ଗଲେ ଏଇଠିକି
ମତେ ଲାଗୁଛି ଏଇଟା କେତେ ଦିନ ଅଛି ତାକୁ ଇଏ କାଉଣ୍ଟ କରୁଥିଲେ ବୋଧେ।
ନା, ସେଇଟା ବୁଝିବାକୁ ଗଲେ ଏଇଠିକି ଆସନ୍ତୁ, ଏଇ ଜାଗା ଟିକେ ଆସନ୍ତୁ। ଏଇ ଜାଗା ଟିକେ ଆସନ୍ତୁ। ଦେଖନ୍ତୁ, ଏଇଟା ହଉଛି ଏବେ ରିସେଣ୍ଟଲି, ଏଇଟା ହଉଛି ସେପ୍ଟେମ୍ବର 24 ଦିନ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି 9/4। 9/4 ମାନେ ମୁଁ 9 ଘଣ୍ଟା ପଢିଥିଲି, 4 ଘଣ୍ଟା ୱେଷ୍ଟ କରିଥିଲି। ଏଇଟା ହେଲା 6/4, ମାନେ 6 ଘଣ୍ଟା ମୁଁ ପଢିଥିଲି, 4 ଘଣ୍ଟା ୱେଷ୍ଟ କରିଥିଲି। ଏଇଠି ହଉଛି ସେପ୍ଟେମ୍ବର 26, 10/5, ମାନେ 10 ଘଣ୍ଟା ପଢିଥିଲି, 5 ଘଣ୍ଟା ୱେଷ୍ଟ କରିଥିଲି। ତ ଏଇଭଳିଆ ଚାଲିଥିଲା, କୋଉ କୋଉ ଦିନ 7 ଘଣ୍ଟା, କୋଉ ଦିନ 8 ଘଣ୍ଟା, ଏମିତି।
ଆପଣ ବହୁତ ମାନେ ବର୍ଷ ସାରା ବହୁତ ୟା ପରେ ତାପରେ ତା ଉପରେ ଉପରେ
ତାପରେ ପରେ ଯେତିକି ୟା ପରେ ଯେତିକି ଟାଇମ ଯାଏ, ସେ ଅନୁସାରେ schedule ବନା ହେଇକି ଚାଲିଥାଏ।
ସ୍କେଡ୍ୟୁଲ ବନାନ୍ତି, ତା ଉପରେ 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 ଥୋଇ ଦିଅନ୍ତି ନା। ୟା ତଳେ ବି ଅଛି ଆଉ ଗୋଟେ, ୟା ତଳେ ବି ଆଉ ଗୋଟେ ଅଛି।
ଯେତେବେଳେ ମୁଁ ପ୍ରତି ଯେତେବେଳେ ଏଇ ମନେକର 2 ମନ୍ଥଲି ସେ ପ୍ରିପେୟାର କରେ, ଏଇଟା ଲେଖେ। 2 ମନ୍ଥ ସରିଲା ପରେ ୟା ପରେ ପୁଣି ଆଉ ଗୋଟେ ମାରେ, ତାପରେ ଆଉ ଗୋଟେ ମାରେ, ଏମିତି ହେଇକି ଥାଏ ଆଉ।
ମାନେ ପ୍ରତି 2 ମାସ 3 ମାସ ଏମିତି କରି କରି ଏଇଟା ଗୋଟେ କିଛି ଗୋଟେ ବାହାରିଲା ଆଉ ଗୋଟେ।
ଆରେ ଏଇଟା ବି ସେମିତି 9 ଘଣ୍ଟା ପଢିଲି, 4 ଘଣ୍ଟା ୱେଷ୍ଟ କଲି। 8 ଘଣ୍ଟା ପଢିଲି, 8 ଘଣ୍ଟା ୱେଷ୍ଟ କରିଥିଲି। 6 ଘଣ୍ଟା ପଢିଲି, 9 ଘଣ୍ଟା ୱେଷ୍ଟ କଲି, ଏମିତି ଆଉ।
ଆପଣ ଦିନକୁ ଟାର୍ଗେଟ କେତେ ଘଣ୍ଟା ପଢିବାର ଥିଲା?
ମୋ ଦିନକୁ ତ ପ୍ରତିଦିନ ମୁଁ ଟାର୍ଗେଟ କରେ କି ମୁଁ ଯେମିତି ହେଲେ ପ୍ରତିଦିନ 10 ଘଣ୍ଟା ଲେଖା ପଢେ।
10
ଆଉ ବେଳେ ବେଳେ ବି ଲିଜର ସମୟରେ ମୁଁ କ'ଣ କରିବି, ଏଇଠି ଲେଖା ହେଇଛି ଦେଖନ୍ତୁ। ଲିଜର ସମୟରେ ମୁଁ ମୋର ଏପଟେ ଅପସନାଲ ମୁଁ ଚେଞ୍ଜ କରିଦେଲି, ଫିଲୋସଫିକୁ କରିଥିଲି। ତ ଫିଲୋସଫିର Old Monk video, Study Circle, etc. ଏ ଭିଡ଼ିଓ ମଧ୍ୟ ଯେତେବେଳେ ମାନେ କିଛି କାମ ନଥିବ, ସେତେବେଳେ ଏଇ ଭିଡ଼ିଓ ଦେଖୁଥିଲି। ସୋସିଓଲୋଜିକୁ ରିଭାଇଜ କରୁଥିଲି ସିପି କ୍ଲାସ ଭିଡ଼ିଓରେ। କରେଣ୍ଟ ଆଫେୟାର୍ସ ମଧ୍ୟ, କରେଣ୍ଟ ଆଫେୟାର୍ସ ପଢୁଥିଲି PT 365, GK Today। ଆଉ ଗୋଟେ ଏଇଟା 12 ଆୱାର୍ସ କାର ଗୋଟେ ଭିଡ଼ିଓ, ମୋର ଠିକରେ ମନେ ନାହିଁ। ମାନେ ଏଗୁଡ଼ାକ ମୁଁ ମାନେ ଇଏ ରକମ ଯେତେବେଳେ ମୁଁ ଲିଜର ଟାଇମରେ କରୁଥିଲି।
ଆଉ ଏଇଟା, ହଁ,
ଏଇ ଦିଟା, ଏଇଟା ହଉଛି ଯେହେତୁ ମୁଁ ଫିଲୋସଫି ଅପସନାଲ ଚେଞ୍ଜ କରିଥିଲି, ମତେ ଫିଲୋସଫି ବହୁତ ଡର ଲାଗୁଥିଲା। ମତେ ମୋ ମନରେ ଗୋଟେ ଭୟ ଥିଲା କି ମୁଁ ଯୋଉ ଫିଲୋସଫି ଅପସନାଲ ଚେଞ୍ଜ କରିଛି, ମୁଁ ସେ ଫିଲୋସଫି ଅପସନାଲ ପ୍ରତି ମାନେ ସେଥିପାଇଁ ଡେଡିକେସନ ଦେଇପାରିବି କି ନ ଦେଇପାରିବି। ସେଥିପାଇଁ ମତେ ଏଇ ଯୋଉ ଚାର୍ଟଟା ମତେ ଜିନ୍ଦା ରଖିଛି। ଏଇ ଚାର୍ଟ ଯୋଗୁ ହିଁ ମୁଁ ଆଜି ଫିଲୋସଫିରେ ମାନେ ପଢି ପଢି ଚାଲିଛି।
ଏଇ ଚାର୍ଟ ବିଷୟରେ ଟିକେ ବୁଝାନ୍ତୁ।
ଏଇ ଚାର୍ଟରେ ଯାହା ଦେଖା ହେଇଛି, ଏଇ ତଳକୁ ଦେଖନ୍ତୁ, ଏଇ ଦିଟା ଦେଖନ୍ତୁ ଆପଣମାନେ, ଏଇଟା ଲିଭି ଯାଇଛି ଟିକେ। ଏଇ ଦିଟା ଦେଖନ୍ତୁ, 200, 223। ମାନେ ଏଇଥିରେ ଯୋଉ ଟୋଟାଲ 12 ଜଣ ପିଲା ପରୀକ୍ଷା ଦେଇଥିଲେ, ତା ଭିତରେ ଛଅ ଜଣ 400 ମାର୍କ ଉପରେ ରଖିଛନ୍ତି। ଦିଟା ମିଶେଇକି 400 ମାର୍କ ଉପରେ ରଖିଛନ୍ତି, ହେଲା, ଯୋଉଟା କି
ଓହୋ, ଏଟା ଟପର୍ସ ମାନଙ୍କର ଯୋଉ philosophy toppers।
toppers ମାନଙ୍କ Total ଯେତିକି ଲିଷ୍ଟ, ଯେତିକି ପିଲା ଫିଲୋସଫି ଅପସନାଲ ଏକ୍ଜାମ ଦେଇଥିଲେ, ଟୋଟାଲ 1, 2, 3, 4, 12 ଜଣ ପିଲା ଫିଲୋସଫି ଏକ୍ଜାମ ଦେଇଥିଲେ।
ତାଙ୍କର optional
ତା ଭିତରେ ଛଅ ଜଣ ଛଅ ଜଣ ଅପସନାଲ 400 ଉପରେ ରଖିଛନ୍ତି। 400 ଉପରେ ମାନେ ସେଟା କନସିଡର କରାଯାଏ ଗୋଟେ ବଢିଆ ମାର୍କ ହେଲା। ତ ସେଇଟା ମତେ ମୋଟିଭେଟ କରୁଥିଲା କି ମୁଁ ପଢିପାରିବି। ମତେ ମୋର ବି ଏ ଛଅ ଜଣ ରାଙ୍କ ଭିତରେ ଯଦି ଆସିବ, ତାହେଲେ ମୋର ଫିଲୋସଫିରେ ଭଲ ମାର୍କ, ମୁଁ ରାଙ୍କ ଇମ୍ପ୍ରୁଭ କରିପାରିବି, ଭଲ ମାର୍କ ରାଙ୍କ ରଖିପାରିବି। ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ବି ସେଇ 15 ଜଣ ଏକ୍ଜାମ ଦେଇଥିଲେ, ତା ଭିତରେ ସାତ ଜଣ ରଖିଥିଲେ କଣ 400 ଉପରେ।
400।
ତ ମତେ ସେଇଟା ମତେ ବହୁତ ପରିମାଣରେ କଣ କରେ?
ମୋଟିଭେଟେଡ।
ମୋଟିଭେଟ କରେ।
Motivate
ଏଇ ଭିତରେ ଏଇଟା ହେଲା ସଲ୍ୟୁସନ ଲେଖା ହେଇଛି।
ସଲ୍ୟୁସନ।
ସଲ୍ୟୁସନ ଲେଖା ହେଇଛି ମାନେ ମୁଁ ଏଇ ଯୋଉ ମେନ୍ ଏକ୍ଜାମ ଦବାକୁ ଗଲି, ମେନ୍ ଏକ୍ଜାମ ଦବାକୁ ଗଲେ ମତେ ବହୁତ ପରିମାଣ କଣ, ଯେହେତୁ ଫାର୍ଷ୍ଟ ଟାଇମ ଏକ୍ଜାମ, ମତେ ବହୁତ ହାରାସମେଣ୍ଟ ଲାଗିଲା। ମୁଁ ସେଇଥିପାଇଁ ମୁଁ ଏକ୍ଜାମ ହଲରେ ବହୁତ ଭୟ ଭୟ କରିଦେଇଥିଲି। ତ ମତେ ସେ ଭୟରୁ ମୁଁ ବାହାରିବା ପାଇଁ ମୁଁ ଡିଫରେଣ୍ଟ ଟାଇପର ସଲ୍ୟୁସନ, କେମିତି ଏକ୍ଜାମ ହଲରେ କେମିତି ଆପଣ ଫିଅର ହେବେନି ଏକ୍ଜାମ ହଲରେ।
ଆପଣ ତ ମାନେ କୋଚିଂ ଯାଉନଥିଲେ, ପ୍ରାକ୍ଟିସ ବି କରୁନଥିଲେ, ଏକ୍ଜାମ ହଲ୍ ପାଇଁ ଫାର୍ଷ୍ଟ ଟାଇମ୍ ବସିଥିଲେ, ଡର ତ ବହୁତ ଲାଗୁଥିବ। ନିଜ ଡରକୁ କେମିତି କାବୁ କରୁଥିଲେ?
ହଁ, ଏକ୍ଜାମ ହଲ୍ ତ ପ୍ରବଳ ଭୟ ଲାଗେ, କାହିଁକି ନା ଆମେ ଯେତେବେଳେ ଏକ୍ଜାମ ହଲ୍
କାହିଁକିନା ଆଗରୁ ଯଦି ଯାଇଥିବେ, କିଛି ପ୍ରାକ୍ଟିସ ଥିବ, ଆପଣ ପ୍ରଥମ ଥର ପୁରା ଏକ୍ସପିରିଏନ୍ସ ଥିଲା, ତ ଏକ୍ସପିରିଏନ୍ସରେ ଡର ବି ବହୁତ ଲାଗୁଥିବ। ତାକୁ କେମିତି ଆପଣ ଫେସ୍ କରୁଥିଲେ ସେ ଭୟକୁ?
ହଁ, ଭୟ ତ ଏକରେ ଲାଗୁଥିଲା। ଦୁଇରେ ଆମେ ଯେତେବେଳେ ଯାଇକି ଏକ୍ଜାମ ହଲରେ ବସିଲୁ, ପୁରା ଟୋଟାଲ ସିଲାବସ ବି ଚେଞ୍ଜ କରିଦେଇଛି। ମାନେ ସିଲାବସ ମାନେ କୋଶ୍ଚିନ୍ ପାଟର୍ନ ଟୋଟାଲ ଚେଞ୍ଜ କରିଦେଇଛି। ତ ଭୟଟା ଡବଲ ହେଇଗଲା। ହେଲା, ଆମେ ଭାବିଲୁ ସବୁ ପିଲା ପଢିକି ଆସିଛନ୍ତି, ମୁଁ ହିଁ ଏକା ପଢିକି ଆସିନି, ମାନେ ପଢିକି ଯାଇଥିଲି, କିନ୍ତୁ ତା ସିଲାବସ ଟୋଟାଲ ପରିବର୍ତ୍ତନ ହେଇଯାଇଛି। ତ ମତେ ବହୁତ କଣ ମାନେ ଟେନସନ ଲାଗିଲା, କେମିତି କଣ କରିବି, ଏ କୋଶ୍ଚିନ୍ ପାଟର୍ନ ତ ଚେଞ୍ଜ ହେଇଯାଇଛି। ଭୟ ତ ଅବଭିୟସଲି ଲାଗିବ ଫାର୍ଷ୍ଟ ଟାଇମ୍। ତା ବାଦ ଦୁଇରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ତମ ଫ୍ୟାମିଲି, ତମ ନେଇବର ସମସ୍ତଙ୍କର ଏକ୍ସପେକ୍ଟେସନ ଜାଦା ଥିବ, ସେଇ ସମୟ ତ ଭୟ ତ ଆହୁରି ବଢି ବଢି ଚାଲିବ। ତ ଯାହା ହଉ, ଭଗବାନଙ୍କ କୃପାରୁ, ଶ୍ରୀମା ଶ୍ରୀଅରବିନ୍ଦଙ୍କ କୃପାରୁ ଯାହା ହଉ ସବୁ ଠିକ ଠାକ ହେଇଗଲା।
ଏବେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଣ ଚିରିଲା। ଯେତେ ଚିରିବେ ସେତେ ବାହାରୁଛି ବୋଧେ ମତେ ଲାଗୁଛି।
ନାଇଁ, ଏଇଟା ସବୁ ୟା ଉପରେ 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 ଏମିତି ଅଛି। ଏଇଟା ବି ସେମିତି ଡେଲି ରୁଟିନ ଲେଖା ହେଇଥିଲା। ସେ ରୁଟିନ ଚେଞ୍ଜ ହୁଏ କେତେବେଳେ।
ମନ୍ଥଲି, 2 ମନ୍ଥ ପାଇଁ।
ଯୋଉ ସମୟ ମନେକର କୋଉ ସମୟ ଶୀତ ଜାଦା ହେଲା ତ ଜଲ୍ଦି ଶୋଇବାକୁ ପଡିବ, ଯୋଉ ଶୀତ ଖରାପ କମ ହେଲା।
ଏଇଠି ଡେଲି ରୁଟିନରେ ଲେଖା ହେଇଛି ଆପଣଙ୍କର 5ଟାରୁ 5ଟା 10 ଫ୍ରେଶ ହେବେ, ଇଏ ହେବେ ଏଇଥିରେ ବି ଗୋଟେ ଅଲଗା ଡେଲି ରୁଟିନ, ଅଲଗା ମନ୍ଥ ପାଇଁ।
ଅଲଗା ଅଲଗା ଡେଲି ରୁଟିନ, ମାନେ ଯୋଉ ସମୟରେ ମୁଁ ଯାହା ଯୋଉ ସମୟ ଆକ୍ୱାଣ୍ଟେଡ ହେଇକି ସେତେବେଳେ ମୋ ମାମା ବି ଘରେ ଥିଲେ, ତ ମତେ ରୋଷେଇ କରିବାକୁ ପଡୁନଥିଲା।
ହୁଁ ହୁଁ ହୁଁ
ତ ସେଇ ସମୟ ଡେଲି ରୁଟିନ ଅଲଗା। ଏଇ ସମୟରେ ମୋ ମାମା ବର୍ତ୍ତମାନ ଥିଲେ ତ ନଥିଲେ, ତ ମତେ ରୋଷେଇ କରିବାକୁ ପଡୁଥିଲା, ସେଥିପାଇଁ ଡେଲି
ହଁ, ହଁ। ଏଇଠି ଆଉ ଗୋଟେ ଡେଲି ରୁଟିନ ଅଛି। ଏଇଟା ଆହୁରି କେତେଟା ଡେଲି ରୁଟିନ ଲାଗିଛି, ତିନି ଚାରିଟା। ତାପରେ ତା ତଳେ ବି ଅଛି। ଏମିତି ବହୁତ ପୁରା ଖାତା ଲଗେଇ ଦେଇଛନ୍ତି ଏ ଭିତରେ। ହଁ, ଠିକ ଅଛି। ଏବେ ୟା ତଳେ ବି ବହୁତ ଅଛି। ଏମିତିରେ ସବୁ ଏ ତଳେ ତିନି ଚାରିଟା ତିନି ଚାରିଟା ଲେଖାଏଁ ପେଜ ଅଛି ନା?
ଆମ ଘର ଭିତରେ ଯୋଉଠି ମୁଁ ଶୁଏ ବି, ସେଠି ବି ସେମିତି ମାରିଦେଇଛି ତିନି ଚାରିଟା ଖଣ୍ଡେ। ପୁରା ମାରିଦେଇଥିଲି। ଏବେ ମମି ଆସିକି କାଲି ମତେ ଶୋଧୁଛି, ଇଏ କଣ ଘର ସାରା କଣ ପେପର ମାରିଦେଇଛୁ କି? ତ ସେଇଟା ତମକୁ ମୋଟିଭେସନ କରିବ। ଆଉ ତମେ ଯୋଉ ପର୍ଯ୍ୟନ୍ତ ନିଜ ଭିତରୁ ମୋଟିଭେସନ ନ ଆଣିଛ କି ମୁଁ ପଢିବି ବୋଲି, ସେ ପର୍ଯ୍ୟନ୍ତ ହେଇପାରିବନି। ଯେତେ ପେପର ମାରିଲେ ବି ହବନି। ପେପର ଖାଲି ତମକୁ ବାହାରେ କିଛି କିଛି ସମୟ ପାଇଁ କିମ୍ବା କିଛି ଘଣ୍ଟା ପାଇଁ ତମକୁ ମୋଟିଭେସନ କରିବ, କିନ୍ତୁ ସେଲ୍ଫ ମୋଟିଭେସନ ମାଣ୍ଡାଟୋରି।
ସେଲ୍ଫ ମୋଟିଭେସନ ପାଇଁ ଆପଣ କଣ କରୁଥିଲେ?
ସେଲ୍ଫ ମୋଟିଭେସନ ପାଇଁ ମୁଁ, ତମର ଯଦି ଲକ୍ଷ୍ୟ ଗୋଟେ ଥିବ କି ମୁଁ ପାଠ ପଢିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଏବଂ ମୋ ଯୋଗୁଁ ମୋ ବାପା ମାଙ୍କୁ ମାନେ ସମସ୍ତେ ପରିଚୟ ଦେବି, ଯଦି ତମର ପରିଚୟରେ ତମ ବାପା ମା ପରିଚିତ ହେଲେ, ତାହେଲେ ତାଠୁ ବୋଧେ ଆଉ ବୋଧେ ଖୁସି କେହି କେହି ହେବେନି। ଆଉ ବାଦ ତ ଆଉ ଯେତିକି ଲୋକ ଅଛନ୍ତି, ତମ ବାପା ମା ପରିବାର ବର୍ଗ ଛଡ଼ା ଆଉ ଯେତିକି ଲୋକ ଅଛନ୍ତି, ମାନେ ସମସ୍ତେ ତମ ବହୁତ ଯାହା ବି ହେଲେ ତମ ପ୍ରତି ଜେଲସ୍ ଫିଲ୍ କରିବେ କି ନା ଇଏ ପାଇଲା।
ଠିକ। ଷ୍ଟଡିରେ ବହୁତ ପିଲାଙ୍କର ଇଣ୍ଟରେଷ୍ଟ ଆସେନି, ସେଇଟା ଇଣ୍ଟରେଷ୍ଟଟା କେମିତି ଆଣିବେ ପିଲା? କାହିଁକି ନା କହୁଛନ୍ତି, ସାର୍, ମୁଁ ପଢ଼ୁଛି, ମୋର ଘଣ୍ଟାଟେ ପଢ଼ିଲା ପରେ ନିଦ ଲାଗୁଛି, ଇଏ କରୁଛି। ମୋତେ ବହୁତ, ଆପଣଙ୍କୁ ବି ବହୁତ ମେଲ୍ ଆସୁଥିବ, ଇଏ ଆସୁଥିବ, କେମିତି ତାକୁ ଇଏ କରିବେ?
ମାନେ ଷ୍ଟାର୍ଟିଂ ଷ୍ଟାର୍ଟିଂ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଷ୍ଟାର୍ଟିଂ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ମୁଁ ଯେହେତୁ ଫକୀରମୋହନ ୟୁନିଭର୍ସିଟି ରହୁଥିଲି, ହଠାତ୍ ଏଫଏମ୍ ୟୁନିଭର୍ସିଟିରୁ ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିକି ହଠାତ୍ ଆସିକି, ପୁଣି ତା ବାଦେ ସମସ୍ତଙ୍କ ନମ୍ବର ବ୍ଲକରେ ପକେଇକି, ମୁଣ୍ଡରୁ ପୁରା ହେୟାର କଟ୍ କରିକି ନଣ୍ଡା ହେଇକି ତା ବାଦେ ବସିକି ପଢ଼ିବୁ। ପ୍ଲସ୍ ତମ ସାହି ପଡ଼ିଶାରେ କେହି ସାଙ୍ଗସାଥି ନଥିବେ, କାହା ସହିତ କଥା ହେବାକୁ ନଥିବେ। ତ ସେଇ ସମୟ ତ ଅବଭିୟସଲି ତମକୁ ଡିମୋଟିଭେଟ୍ ଲାଗିବ କି କ'ଣ କରିବି, କ'ଣ କରିବି। ହଠାତ୍ ଏମିତି ବି ମୁଁ ବି ଏବେ ବି ରିଅଲାଇଜ୍ କରୁଛି, ହଠାତ୍ ଏମିତି ବି କରିବାର ନଥିଲା। ତ step by step by step by ସବୁ ରିଲେସନସିପ୍ ସବୁ ଟିକେ ସଲ୍ୟୁସନ୍ ହେଇଥାନ୍ତା। ତ ମୁଁ କିନ୍ତୁ ଚାହୁଁଥିଲି ନା ଡ୍ରାଷ୍ଟିକାଲି କିଛି ପରିବର୍ତ୍ତନ କରିବାକୁ।
କିଛି ଚେଞ୍ଜେସ୍ ଆପଣଙ୍କ ଭିତରେ?
ତ ହଁ, ନିହାତି। ଯେଉଁଦିନ ପ୍ରଥମେ, ଯେଉଁଦିନ ଫାଷ୍ଟ ଫାଷ୍ଟ ପଢ଼ୁଥିଲି, ସେତେବେଳେ ଘଣ୍ଟେ 2 ଘଣ୍ଟା ଏମିତି ପାଠ ପଢ଼ୁଥିଲି। କିନ୍ତୁ ତମକୁ ବହୁତ ପରିମାଣରେ ମାନେ ଶକ୍ତି ଆସିବ, ଯେଉଁ ଶକ୍ତି କହେ, ନାଇଁ ନାଇଁ, ଚାଲ ଶୋଇବା, ଚାଲ ବୁଲିବା, ଇଏ କରିବା, ସିଏ କରିବା କହିବେ। କିନ୍ତୁ ତମେ ଯଦି ନା ନା, ମୋର ଆଜି ଏଇଟା ପଢ଼ିବାର ଅଛି, ମୁଁ ଏତିକି ପଢ଼ିଦେବି, ତାପରେ ଯିବି ଖେଳିବାକୁ, କି ଏତିକି ପଢ଼ିଦେବି, ତାପରେ ଯିବି ବୁଲିବାକୁ, କି ଏତିକି କାମ କରିଦେବି, ତାପରେ ଯିବି ଗର୍ଲଫ୍ରେଣ୍ଡ ସହିତ ଗପିବାକୁ କି ବୟଫ୍ରେଣ୍ଡ ସହିତ ଗପିବାକୁ, ଯାହା ବି କରିବା ଆପଣଙ୍କର ଇଚ୍ଛା। କିନ୍ତୁ ସେତିକି ଆପଣଙ୍କର କାମ ସରିଲା ପରେ ଆପଣ ଯଦି କରିପାରିବେ, ତ ଆପଣ ବି ଫାଇଦାରେ ରହିବେ। ଆପଣ ବାପା ମା ବି ଯେଉଁ ପଇସା ତମ ପ୍ରତି ଇନଭେଷ୍ଟ କରୁଛନ୍ତି, ସେଇଟା ବି ତାଙ୍କର ଭ୍ୟାଲୁ ରହିବ। ତ ଆପଣ ଏବେ ଆପଣ ଯଦି କ୍ୱାଲିଫାଏ କରିବେ, ଖାଲି ଆପଣ ନାହିଁ, ଆପଣଙ୍କ ସାହି ପଡ଼ିଶା, ଆପଣଙ୍କର ଫ୍ୟାମିଲି ମେମ୍ବର ପ୍ଲସ୍ ସମସ୍ତେ ଆପଣଙ୍କୁ ଚିହ୍ନିବେ। ଯେଉଁମାନେ, ମୋର ବି ନିଜ କେସ୍, ଯେଉଁମାନେ ମୋତେ ଶୋଧୁଥିଲେ ରେଜଲ୍ଟ ବାହାରିବା ପୂର୍ବ ଦିନ ବି ଶୋଧିଛନ୍ତି, ଆରେ କ'ଣ ପାଠ ପଢୁଛୁ, ଯାଉନୁ କୋଉଠି ଚାକିରି କରିକି ପଇସା ଇନକମ୍ କରିବୁ, କେତେ ଦିନ ଆଉ ଏମିତି ମା ପଇସା ଖାଇକି ଚଳିବୁ, କେତେ ଦିନ ତୋ ମାର ଭତ୍ତା 500 500-700 ଚଳିବ ତମେ 2 ଜଣ ଯାକ। ବହୁତ ବହୁତ ଆମେ ଶୁଣିଛୁ, ବହୁତ ଶୁଣିଛୁ। ତାପରେ ଯୋଉଦିନ ରେଜଲ୍ଟ ବାହାରିଲା, ସେଦିନ ସେଇ ଲୋକ ବି କହୁଛନ୍ତି, ଆରେ ମୁଁ ପା ଜାଣିଥିଲି ସେ ପଢୁଥିଲା, ସିଏ ପାଇବ। ଏଭଳିଆ ବି ଲୋକ କହିବେ। ସେଇ ସମୟରେ ତମେ ହଁ ଭାଇ, ତମେ ହିଁ ଚାହୁଁଥିଲ, ତମେ ନ ଚାହିଁଲେ ମୋର ହେଇନଥାନ୍ତା। ଆଉ ସେମିତି କ୍ରିଟିସିଜିମ୍ ନଥିଲେ ତମେ କିଛି ଆଗକୁ ଯାଇପାରିବନି। ସବୁବେଳେ ମାନେ ଆବଶ୍ୟକତା ହିଁ ଉଦ୍ଭାବନ ଜନନୀ। ଯେ ଯୋଉ ଯେତିକି ବେଳେ ତମ କ୍ରିଟିସିଜିମ୍ ଆସିବ, ଯେତିକି ଲୋକ ତମ କ୍ରିଟିସିଜିମ୍ କରିବେ, ସେଇ ଅନୁସାରେ ତମ ଇନର ଡେଭଲପମେଣ୍ଟ ହବ ହିଁ ହବ। ତ ତମର ଇନର ଡେଭଲପମେଣ୍ଟ ଆସିବା ପାଇଁ ନିହାତି ତମ କ୍ରିଟିସିଜିମ୍ ଶୁଣିବାକୁ ପଡ଼ିବ। ଆଉ ସେ କ୍ରିଟିସିଜିମ୍ ଯେଉଁମାନେ ଶୁଣିଛନ୍ତି, ସେମାନେ ଆଗକୁ ଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ସ୍ୱୟଂ ବିବେକାନନ୍ଦ ପର୍ଯ୍ୟନ୍ତ। ଶ୍ରୀଅରବିନ୍ଦ ଘୋଷ ମଧ୍ୟ ବହୁତ ପିଲାବେଳରେ ବହୁତ ପରିମାଣରେ କ୍ରିଟିସିଜିମ୍ ଶୁଣିଥିଲେ, ତାପରେ ଆସିକି ମହାନ ଯୋଗୀ ହେଲେ। ତ ଆପଣମାନେ ମଧ୍ୟ କ୍ରିଟିସିଜିମ୍ ଶୁଣିବା ପାଇଁ ଯୋଗ୍ୟ, ଶୁଣିବା ପାଇଁ ରୁହନ୍ତୁ। ଯେଉଁମାନେ, ଆମର ଜଣେ ଭାଇ କହୁଥିଲେ, ଯେଉଁମାନେ ଯୋଗ୍ୟ ତମ ଉତ୍ତର ଶୁଣିବାକୁ, ତାଙ୍କୁ ଆନ୍ସର ଦିଅ, ନହେଲେ ଆନ୍ସର ଦିଅନି। ତ ତମେ ସମସ୍ତଙ୍କ କଥା ଶୁଣ, ଯିଏ ଯାହାକୁ ଶୁଣ, ହସି ଦେଇକି ଏପଟେ କାନେ ବାହାର କରିଦିଅ। ଯଦି ତମେ ଚାହୁଁ, ତମେ ଜାଣିଛ ତମେ ଠିକ ବାଟରେ ଅଛ, ତମେ ତାକୁ ପ୍ରୁଭ୍ କର କି ମୁଁ ଠିକ ବାଟରେ ଅଛି।
ଆନ୍ସର ଦେବା କିଛି ଦରକାର।
ତମେ ଆନ୍ସର ଦେବା କିଛି ନାହିଁ। ତମର ଯୋଉ ପରଫର୍ମାନ୍ସ, ତମର ଯୋଉ ରେଜଲ୍ଟ, ସେଇଟା ଦ୍ୱାରା ସେମାନେ ଆନ୍ସର ପାଇଯିବେ, ନା ଇଏ ଯାହା କଥା ଠିକ କାମ କରୁଥିଲା।
ଧନ୍ୟବାଦ। ଆଉ ଶେଷ ଦି ପଦ କିଛି କୁହନ୍ତୁ ଭିଉଅର ମାନଙ୍କୁ, ଆଉ ଆମେ ଭିଡ଼ିଓ ଏଣ୍ଡ କରିବା।
ଆପଣମାନେ ଦୟା କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁ ଭଳିଆ ଆଗରୁ ଭଲ ପାଇବା ଦେଇଛନ୍ତି, ସେଇଭଳିଆ ଭଲ ପାଇବା ଦେବେ। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ଦେବେ। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ଆମ ଚ୍ୟାନେଲକୁ ଗ୍ରୋ କରିବା ଏବଂ ଆମେ ଯେଉଁ ଟାଇମ୍ ଏଥିରେ ଇନଭେଷ୍ଟ କରୁଛୁ, ସେ ଟାଇମ୍ର ମଧ୍ୟ ଭ୍ୟାଲୁ ରହିବ। ତ ନିହାତି ଆପଣମାନେ ଯିବା ପୂର୍ବରୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।
Thanks for watching.